ଦିଗରେ ମୁଣ୍ଡ କରି ଶୁଅନ୍ତୁ, ହେବ ନାହିଁ କୌଣସି ରୋଗ। ଭୁଲ ଦିଗରେ ମୁଣ୍ଡ କରି ଶୋଇଲେ ବଢ଼େ ସମସ୍ୟା। କେଉଁ ଦିଗକୁ ମୁଣ୍ଡ କରି ଶୋଇବେ, କଣ କହୁଛି ଶାସ୍ତ୍ର? ଆଜିର ଦୁନିଆରେ ରୋଗ ପାଇଁ ବିଭିନ୍ନ ପ୍ରକାରର ଔଷଧ ସେବନ କରାଯାଉଥିବା ବେଳେ ଏପରି କିଛି ରୋଗ ରହିଛି ଯାହା କେବଳ ଶୋଇବା ମାତ୍ରେ ଛୁ ହୋଇଯାଏ। ତେବେ ଆପଣ ସବୁବେଳେ ସମସ୍ତଙ୍କୁ କହିବାର ଶୁଣିଥିବେ, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏହା କାରଣ କେବେ ଆପଣ ଭାବିଛନ୍ତି କି? ପ୍ରକୃତରେ ଏହା ପଛରେ ରହିଛି କିଛି ଜଣା ଅଜଣା ବୈଜ୍ଞାନିକ ତଥା ଧାର୍ମିକ କାରଣ, ଯାହାଦ୍ୱାରା ଶରୀର ସମ୍ବନ୍ଧୀୟ ବିଭିନ୍ନ ରୋଗର ସମାଧାନ ମିଳିଥାଏ। ବିଜ୍ଞାନ ଅନୁସାରେ ପୃଥିବୀର ଦୁଇଟି ଯାକ ମେରୁ ଯଥା ଉତ୍ତର ଏବଂ ଦକ୍ଷିଣ ମେରୁ ଭିତରେ ଚୁମ୍ବକୀୟ ଶକ୍ତି ଅଛି। ଶାରୀରିକ ସଂରଚନା ଅନୁସାରେ ଆପଣଙ୍କ ମୁଣ୍ଡ ଉତ୍ତର ଦିଗରେ ଏବଂ ପାଦ ଦକ୍ଷିଣ ଦିଗରେ ରହିବା ଦ୍ୱାରା ଏହା ରୋଗ ଆଣିଥାଏ, ଯେଉଁଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ମସ୍ତିଷ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବୈଜ୍ଞାନିକ ମତ ଅନୁସାରେ ଦକ୍ଷିଣ ଦିଗକୁ ପାଦ ରଖି ଶୋଇବା ଦ୍ୱାରା ବ୍ୟକ୍ତିର ଶକ୍ତି କମିଥାଏ। ସକାଳୁ ଉଠିଲା ବେଳେ ଦୁର୍ବଳ ଲାଗେ। ଯଦି ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇବେ, ତାହେଲେ ଆପଣଙ୍କୁ ସତେଜ ଅନୁଭବ ହେବ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ, ଅର୍ଥାତ୍ ପାଦ ଉତ୍ତର ଦିଗକୁ ପାଦ ରହିବା ଦରକାର। ପୂର୍ବ ଦିଗ ହେଉଛି ଦେବତା ଅଲୌକିକ ଶକ୍ତିର ବାସସ୍ଥାନ, ସେଥିପାଇଁ ସେହି ଦିଗକୁ ପାଦ କରି ଶୋଇବା ଉଚିତ ନୁହେଁ। ପୂର୍ବ ଦିଗକୁ ପାଦ ରଖି ଶୋଇବାକୁ ଅଶୁଭ କୁହାଯାଏ, କାହିଁକିନା ଏହି ଦିଗରେ ସୂର୍ଯ୍ୟ ଉଦୟ ହୁଏ। ବାସ୍ତୁଶାସ୍ତ୍ରକୁ ନିଜ ଜୀବନଶୈଳୀରେ ପ୍ରୟୋଗ କରିବା ଦ୍ୱାରା ଚିନ୍ତାରୁ ମୁକ୍ତି ମିଳିଥାଏ। ତେଣୁ ପୂର୍ବ ଓ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଶରୀର ସୁସ୍ଥ ରହେ ବୋଲି ଶାସ୍ତ୍ରରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।